ଏବେ ଦେଖିବା ଆଉ ଏକ ବଡ଼ ଖବର। ବସୁନ୍ଧରା ଯୋଜନାରେ ଅନିୟମିତତା ଅଭିଯୋଗରେ 5 ଜଣ କାର୍ଯ୍ୟରତ ଅବସରପ୍ରାପ୍ତ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଯୋଗ୍ୟ ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ମୂଲ୍ୟବାନ ଘରଡିହ ଯୋଗାଇଥିବା ଅଭିଯୋଗରେ 5 ଜଣଙ୍କୁ ବାନ୍ଧିଛି ଭିଜିଲାନ୍ସ ବିଭାଗ। ଅପରାଧିକ ଷଡ଼ଯନ୍ତ୍ର, କ୍ଷମତାର ଅପବ୍ୟବହାର, ଜାଲିଆତି ଓ ବେଆଇନ ଭାବେ ସରକାରୀ ଜମିକୁ ଅଯୋଗ୍ୟ ହିତାଧିକାରୀଙ୍କୁ ଟେକିଦେବା ଅଭିଯୋଗରେ ଅସାଧୁ ଅଧିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା କୁଜଙ୍ଗର ପୂର୍ବତନ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ଝିମିଣି ସର୍କଲର ପୂର୍ବତନ ରାଜସ୍ୱ ନିରୀକ୍ଷକ ସନ୍ତୋଷ କୁମାର ମଲ୍ଲିକ, ଅବସରପ୍ରାପ୍ତ ପାରାଦୀପଗଡ଼ର ପୂର୍ବତନ ରାଜସ୍ୱ ନିରୀକ୍ଷକ ନରେନ୍ଦ୍ର କୁମାର ଲେଙ୍କା, କୁଜଙ୍ଗର ପୂର୍ବତନ ଆର୍ଆଇ ସୁଭାଷ ଚନ୍ଦ୍ର ଦାସ ଓ ସର୍କଲର ପୂର୍ବତନ ଆର୍ଆଇ ଜ୍ୟୋତିଭୂଷଣ ବାରିକ ଗିରଫ ହୋଇଛନ୍ତି। ବସୁନ୍ଧରା ଯୋଜନାରେ ଭୂମିହୀନ ଗରିବ ଲୋକଙ୍କୁ ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ପକ୍ଷରୁ 4 ଡିସିମିଲ ଘରଡିହ ଜମି ପ୍ରାୟ ମାଗଣା ଯୋଗାଇବା ବ୍ୟବସ୍ଥା ରହିଛି। କିନ୍ତୁ ସରକାରୀ ଅଧିକାରୀମାନେ ଚଞ୍ଚକତା କରି ଅଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ମୂଲ୍ୟବାନ ଜମିକୁ ଟେକି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଭୁବନେଶ୍ୱର, କଟକ, ଭଦ୍ରକ ଓ ଜଗତସିଂହପୁରର ମୋଟ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆଉ ବସୁନ୍ଧରା ଯୋଜନାରେ ଦୁର୍ନୀତିର ପ୍ରମାଣ ମିଳିବା ପରେ ଭିଜିଲାନ୍ସ 5 ଜଣଙ୍କୁ ଗିରଫ କରିଛି।
5 ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ବ୍ୟାକଗ୍ରାଉଣ୍ଡ, ସେମାନେ ଏ ଯେଉଁ ବସୁନ୍ଧରା ସ୍କିମ୍ରେ ଗରିବ ଲୋକମାନଙ୍କୁ, ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ଦେବା କଥା, ସେ ଜାଗାରେ ସେମାନେ ଯେଉଁମାନେ ଇନଏଲିଜିବୁଲ୍ ଲୋକ ସେମାନଙ୍କୁ ଜମି ଦେଇଛନ୍ତି।